ମୋ ନାମ ହେଉଛି ସ୍ମୃତି ଶୁଭଲଗ୍ନା ଆଉ ମୁଁ କେପିବି ହାଇସ୍କୁଲରୁ ଆସିଅଛି। ମୋ ପ୍ରୋଜେକ୍ଟର ନାମ ହେଉଛି ଅଟୋମେଟିକ୍ ରୁମ୍ ଏୟାର କଣ୍ଡିସନର। ଏବେ କ'ଣ ବିଶ୍ୱରେ ଅଙ୍ଗାରକାମ୍ଳ ବୃଦ୍ଧି ହେଉଛି, ଯଦ୍ୱାରା କ'ଣ ଆମକୁ ଖରାଦିନେ, ଶୀତଦିନେ ଅଧିକ ଥଣ୍ଡା ଅନୁଭୂତ ହେଉଛି ଆଉ ଗ୍ରୀଷ୍ମ ଦିନେ ଅଧିକ ଗରମ ଅନୁଭୂତ ହେଉଛି। ସେଥିପାଇଁ ମୋ ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଛି। ଏଠି ଲାଗିଛି ସେନ୍ସର, ଟେମ୍ପରେଚର କଣ୍ଟ୍ରୋଲର ଆଉ ଏକ୍ଜିଷ୍ଟ ଫ୍ୟାନ୍। ୟା ଦ୍ୱାରା କ'ଣ ଆମେ ୟାକୁ ଘରେ ସ୍ୱଳ୍ପ ଆୟରେ ବି ତିଆରି କରିପାରିବା। ଏବେ ଦେଖନ୍ତୁ, ମୁଁ ପ୍ରାକ୍ଟିକାଲ ଦେଖାଉଛି। ଆପେ ଆପେ ଟେମ୍ପରେଚର ବଢ଼ିଲେ ଆପେ ଆପେ ଘରର ଗରମ ବାୟୁକୁ ବାହାର କରିକି ଭିତର ଥଣ୍ଡା ଅନୁଭୂତ କରାଇପାରିବ।
ଡେଲାଙ୍ଗ ବ୍ଲକର ମହତାବ ହାଇସ୍କୁଲ ଡେଲାଙ୍ଗରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ଶିକ୍ଷା ଜିଲ୍ଲା ଅଧିକାରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଛୁ ବିଚାରକ ଭାବରେ। ଆଉ 248 ପ୍ରୋଜେକ୍ଟ ଆଜି ଆମ ପାଖରେ ଏଠି ପହଞ୍ଚିଛି। ଆଉ ବହୁତ ଛୋଟ ଛୋଟ ପିଲା ବି ସେମାନଙ୍କର ଯେଉଁ ମାନସିକ ମନ୍ଥନ କରି ବିଜ୍ଞାନ ପ୍ରକଳ୍ପକୁ ବେଶ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆଉ ତା ଭିତରୁ ଆମେ ଏଠୁ 7ଟା ପ୍ରୋଜେକ୍ଟ ସିଲେକ୍ସନ୍ କରିବୁ ଜିଲ୍ଲା ସ୍ତରକୁ ଏବଂ ପ୍ରତ୍ୟେକ ସବ୍ ଥିମ୍ରୁ ଗୋଟିଏ ପ୍ରୋଜେକ୍ଟ ସିଲେକ୍ଟ କରାଯିବ। କିନ୍ତୁ ଗୋଟିଏ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ଯେଉଁ ପିଲାମାନେ ଏଠୁ ଅକୃତକାର୍ଯ୍ୟ ହେବେ ବୋଲି ଭାବିବେ ନାହିଁ। ଏଠୁ ଯେଉଁମାନେ ଯିବେ, ସେମାନେ ମଧ୍ୟ ସେମାନଙ୍କ ସେଇ ପ୍ରେରଣା ରହୁ, ସେମାନେ ସେଇ ଆଗଭର ହୋଇ ଆଗକୁ ଯାଆନ୍ତୁ ଏବଂ ତାଙ୍କର ନିଜ କାର୍ଯ୍ୟଧାରାକୁ ଶୃଙ୍ଖଳିତ କରନ୍ତୁ। ମାନଦଣ୍ଡ ପିଲାଙ୍କର ଦେଖାଯାଉଛି ଯେ ଗୋଟିଏ ସବ୍ ଥିମ୍ ଉପରେ, ଯେଉଁ ସବ୍ ଥିମ୍ ଦିଆହେଇଛି, ସେଇ ସବ୍ ଥିମ୍ ଉପରେ ପିଲାମାନଙ୍କର କେତେ ଦକ୍ଷତା ଅଛି, ଯେଉଁ ପ୍ରକଳ୍ପଟି କରିଛି ସେ ପ୍ରକଳ୍ପ ଉପରେ ତାର ବେସିକ୍ ନଲେଜ୍ କ'ଣ ଅଛି, ସେ କେତେ ସେଇ ପ୍ରୋଜେକ୍ଟ ପ୍ରକଳ୍ପ ସମ୍ପର୍କରେ କେତେ ସେ କହିପାରୁଛି, କେତେ ଜାଣିଛି କେତେ, ଏବଂ ସାମ୍ପ୍ରତିକ ସମସ୍ୟାକୁ ନେଇକରି ସେ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ସେ କେତେ ଦୂର ବ୍ରତୀ ହୋଇପାରୁଛି ବା ତାକୁ କେତେ ସମସ୍ୟାକୁ ଅତି ପାଖରୁ ଦେଖିଛି ଏବଂ ସେ ସମସ୍ୟାକୁ ସମାଧାନ କରିବା ଦିଗରେ ନିଜର ଚିନ୍ତାବସ୍ଥାକୁ ପ୍ରକଟ କରିଛି, ସେଇ କଥାକୁ ଆମେ ଦେଖୁଛୁ। ଏବଂ ପିଲାଟି ପ୍ରକଳ୍ପ ଭିତରେ କେତେ ପଶିଛି, କେତେ ଜାଣିଛି, ସେଇ କଥାକୁ ଅନୁଧ୍ୟାନ କରି ଆମେ ତାର ମୂଲ୍ୟାଙ୍କନ କରୁଛୁ।
ଏ ପ୍ରୋଜେକ୍ଟର ନାଁ ହେଉଛି ହାଇଡ୍ରୋଜେନ୍ ଫ୍ୟୁଏଲ୍ ପ୍ଲାଣ୍ଟ। ଏଠି ରହିଲା ଆମର ସମୁଦ୍ର, ଯେଉଁ ଜଳର ସଂକେତ ହେଲା H2O, ମାନେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନକୁ ମିଶିଲେ ଆମ ଜଳଟା ସୃଷ୍ଟି ହେଉଛି। ଏଠି ରହିଲା ପବନ ଚକ୍ରି। ଆମର ପବନ ଚକ୍ରି ସାହାଯ୍ୟରେ ଆମେ ସମୁଦ୍ରରୁ ବିଦ୍ୟୁତ ଉତ୍ପାଦନ କରିପାରିବା। ଏଠି ରହିଲା ଯେଉଁଟା ରହିଲା ଆମର ଫ୍ୟୁଏଲ୍ ପ୍ଲାଣ୍ଟ, ମାନେ ଆ ଦେହରେ ଯେଉଁ ଇଲେକ୍ଟ୍ରିକାଲ ବିଶ୍ଳେଷଣ ପ୍ରଣାଳୀରେ ଆମର ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ ବାହାରିଲା। ଅକ୍ସିଜେନଟା ଆମର ମେଡ଼ିକାଲକୁ ସପ୍ଲାଏ ହେଇଗଲା। ହାଇଡ୍ରୋଜେନଟା ଏଠି ପାୱାର ପ୍ଲାଣ୍ଟକୁ ଆସିକି ଆମର ବିଦ୍ୟୁତରେ ପରିଣତ ହୋଇକି ଆମର ଲୋକମାନେ ଘରେ ବିଦ୍ୟୁତ ବ୍ୟବହାର କଲେ। ଆଉ ଆମର ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ଆମର ଗ୍ୟାସ୍ ସେକ୍ସନକୁ ଗଲା, ଯାହାଦ୍ୱାରା ଲୋକମାନେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ନ କରିକି ହାଇଡ୍ରୋଜେନ୍ ଗ୍ୟାସ୍ ବ୍ୟବହାର କଲେ ଆମ ବାୟୁମଣ୍ଡଳରୁ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ଟା କମିଯିବ। ସରକାର 2047 ସୁଦ୍ଧା ଚେଷ୍ଟା କରୁଛନ୍ତି ଆମ ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା କମେଇବାକୁ, ଯାହାଦ୍ୱାରା ଏଇ ପ୍ରୋଜେକ୍ଟଟା ବହୁତ ବ୍ୟବହାରଯୋଗ୍ୟ।
ଆମେ ଗତ 27ତମ ବିଜ୍ଞାନ ମେଳା ପାଳନ କରିଥିଲେ, କିନ୍ତୁ ଏ ବର୍ଷ ଆମେ 28ତମ ବିଜ୍ଞାନ ମେଳା ପାଳନ କରୁଛେ। ତେଣୁ ଆମେ ଆଶା କରୁଥିଲୁ ଯେ ଏ ବର୍ଷ ବିଜ୍ଞାନ ପ୍ରଦର୍ଶନୀରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଆସିବ। ତେଣୁ ସେଇ ଆଶା ମଧ୍ୟ ପୂରଣ ହେଇଛି ଏବଂ ସବୁ ଟିଚରମାନଙ୍କୁ ଆମେ କହିଥିଲୁ, ସବୁ ସ୍କୁଲମାନଙ୍କୁ ଇନଫର୍ମ କରିଥିଲୁ ଯେ ଆଟଲିଷ୍ଟ ୱାନ୍ ପ୍ରୋଜେକ୍ଟକୁ ପ୍ରତି ସ୍କୁଲ ମାନେ ଦେବେ। ହଁ, ନିଶ୍ଚିତ ଭାବରେ ଖୁସି ଲାଗୁଛି। ମୁଁ କାର୍ଯ୍ୟବ୍ୟସ୍ତତା ଭିତରେ ସମସ୍ତ ପ୍ରୋଜେକ୍ଟ ଦେଖି ନପାରିଲେ ମଧ୍ୟ ପ୍ରୋଜେକ୍ଟ ଗୁଡ଼ିଏ ବହୁତ ଉନ୍ନତ ମାନର ହୋଇଥିଲା ଏବଂ ଜଜ୍ମାନେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରି ସେଥିରୁ 7ଟି ଭଲ ପ୍ରୋଜେକ୍ଟ ବାହାରିଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ। ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆମର ସମସ୍ତ ପ୍ରୋଜେକ୍ଟମାନଙ୍କ ଭିତରୁ ନିଶ୍ଚିତ ଗୋଟେ ଷ୍ଟେଟ୍ ଲେଭେଲକୁ ଯାଇପାରେ।
ଡେଲାଙ୍ଗର ଶିକ୍ଷା ଅଧିକାରୀଙ୍କ ଅଧୀନରେ ଡେଲାଙ୍ଗର ଅଞ୍ଚଳର ଡେଲାଙ୍ଗ ବ୍ଲକର ସମସ୍ତ ସ୍କୁଲର କୁନି କୁନି ବୈଜ୍ଞାନିକମାନେ ତାଙ୍କର ବିଭିନ୍ନ ପ୍ରକଳ୍ପ ନେଇ ଆସିଥିଲେ ବିଜ୍ଞାନ ମେଳାକୁ ଏବଂ ପାଖାପାଖି 248ଟି ପ୍ରକଳ୍ପ ଡେଲାଙ୍ଗର ବିଭିନ୍ନ ସ୍କୁଲର ମୋର କୁନି କୁନି ବୈଜ୍ଞାନିକମାନେ ଆଣିଥିଲେ ଏବଂ ଜିଲ୍ଲା ସ୍ତରରୁ ଆସିଥିବା ଆମର ଯେଉଁମାନେ ଏକ୍ଜାମିନର ମାନେ ଅଛନ୍ତି, ଆଜି ତାକୁ ଟିକିନିଖି ପରୀକ୍ଷା କଲେ ଏବଂ 3 ଜଣ କୃତକାର୍ଯ୍ୟ ହେଲେ। ମୁଁ ଧନ୍ୟବାଦ ଦେବି, ଯାହା ହଉ ବିଭିନ୍ନ ଶିକ୍ଷକଙ୍କ ଦ୍ୱାରା, ଆମର ଯେଉଁ ବିଜ୍ଞାନ ଶିକ୍ଷକମାନଙ୍କ ଦ୍ୱାରା ଆମ ଅଞ୍ଚଳରେ ଥିବା କୁନି କୁନି ବୈଜ୍ଞାନିକମାନେ ସମାଜରେ ଆଗକୁ ଯିବା ପାଇଁ ଏବଂ ବିଜ୍ଞାନ ସବୁରି ମୂଳରେ ହେଉଛି ବିଜ୍ଞାନ, ତେଣୁ ସେ ବାର୍ତ୍ତା ପିଲାମାନଙ୍କ ପାଖରେ ଦେବା ପାଇଁ ଏ ଗୋଟେ ସରକାରଙ୍କର ପ୍ରତିବର୍ଷର କାର୍ଯ୍ୟକ୍ରମ।